ନୂଆବର୍ଷକୁ ଆଉ ଅଳ୍ପ ଦିନ, ଏଥିପାଇଁ ସମସ୍ତେ ପ୍ରସ୍ତୁତି କରିସାରିଛନ୍ତି। ଆଉ ମଧ୍ୟ ଅଳ୍ପ ଦିନ ଥିବାରୁ କିଏ ପିକନିକ୍ କରୁଛି ତ କିଏ କେମିତି ନୂଆବର୍ଷକୁ ପାଳିବ ସେଥିପାଇଁ ପ୍ରସ୍ତୁତ ହେଉଛି। ଆମେ ଯଦି କହିବା, ଓଡ଼ିଆ ସିନେମା ଜଗତର କଳାକାରମାନେ ମଧ୍ୟ ଏଥିପ୍ରତି ପ୍ରସ୍ତୁତ ରହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନଙ୍କର 2025 କେମିତି ଗଲା ସେ ନେଇ ମଧ୍ୟ ପୋଷ୍ଟ କରୁଛନ୍ତି। ଆମେ ଯଦି କହିବା, ଅଭିନେତା ସବ୍ୟସାଚୀ ମଧ୍ୟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ 2025 ତାଙ୍କ ପାଇଁ ବହୁତ ଭଲ ଗଲା। ଯଦି କହିବା, ତାଙ୍କ ସିନେମା ଅନନ୍ତା ପାଇଁ ସେ ଲେଖିଛନ୍ତି, 30 କେଜି ଓଜନ ବଢ଼ାଇଥିଲେ ଏବଂ ଅନନ୍ତାର ବହୁତ ଭଲ ସଫଳତା ଏବଂ 50 ଦିନରୁ ଅଧିକା ଯେହେତୁ ପ୍ରେକ୍ଷାଳୟରେ ଚାଲିଥିଲା, ସେଥିପାଇଁ ସେ ଏକ ସଫଳତାର ବର୍ଷ ବୋଲି ଭାବୁଛନ୍ତି। ଖାଲି ଅନନ୍ତା ନୁହେଁ, ଅନନ୍ତା ପରେ ତାଙ୍କର ଆଗାମୀ ସିନେମା ଲ୍ୟାଣ୍ଡଫଲ୍ ଆଉ ଅନ୍ୟ ଏକ ସିନେମା ପାଇଁ ମଧ୍ୟ ସେ ପ୍ରସ୍ତୁତ ରହିଛନ୍ତି। ଏବଂ ଯଦି ଆମେ କହିବା, ଲ୍ୟାଣ୍ଡଫଲ୍ରେ ମଧ୍ୟ ସେ ସିଦ୍ଧାର୍ଥ ଭୂମିକାରେ ଅଭିନୟ କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ 30 କେଜି ଓଜନ କମେଇବାକୁ ପଡ଼ିଥିଲା। ଯେମିତି ଅନନ୍ତାରେ ସେ ଅନନ୍ତା ପାଇଁ ଯେମିତି 30 କେଜି ବଢ଼ାଇଥିଲେ, ଏ ସିନେମା ପାଇଁ ସେ 30 କେଜି କମାଇଛନ୍ତି। ଏବଂ ଓଡ଼ିଆ ସିନେମା ଅନନ୍ତା 2025 ଜୁନରେ ଯେହେତୁ ମୁକ୍ତିଲାଭ କରିଥିଲା ଏବଂ ବକ୍ସ ଅଫିସରେ ବାଜିମାତ କରିବା ସହିତ 50 ଦିନରୁ ଅଧିକା ପ୍ରେକ୍ଷାଳୟରେ ଚାଲିଥିଲା, ଏଇଟା ଗୋଟେ 2025 ତାଙ୍କ ପାଇଁ ଗୋଟେ ଅଦ୍ଭୁତପୂର୍ବ ସଫଳତା ଥିଲା। ଏବଂ ଆଗାମୀ ସିନେମା ଲ୍ୟାଣ୍ଡଫଲ୍ ଯଦି କହିବା, ବହୁତ ତା ନେଇ ସେ ବେଶ ଆଶାବାଦୀ ଅଛନ୍ତି ଏବଂ ସ୍ୱତନ୍ତ୍ର ଏ ସିନେମା ପାଇଁ ସେ 30 କେଜି ମଧ୍ୟ କମାଇଛନ୍ତି, ଯେଉଁ ଓଜନ କମାଇବା ପାଇଁ ତାଙ୍କୁ ମଧ୍ୟ 2 ମାସ ସମୟ ଲାଗିଥିଲା। ଏଇ ନଭେମ୍ବର ମାସ ଶେଷ ସୁଦ୍ଧା ସେ ମଧ୍ୟ ଓଜନ କମେଇ ସାରିଥିଲେ। ତେଣୁ ଆଉ ଯେହେତୁ ନୂଆବର୍ଷ ଆସୁଛି ଏବଂ ଅନେକ ପ୍ରସ୍ତୁତି ସେ କରିସାରିଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ 2025 କେମିତି ଗଲା ସେ ନେଇ ମଧ୍ୟ ପୋଷ୍ଟ କରିଛନ୍ତି। ଆମେ ଯଦି କହିବା, ସେ କହିଛନ୍ତି, ଅନନ୍ତା ହେବା ଓ ଲ୍ୟାଣ୍ଡଫଲ୍ ସହିତ ଆଗାମୀ ସିନେମା ବାଘୁଣୀ ପାଇଁ ପ୍ରସ୍ତୁତ ହେବା ଓ ଓଜନ କମାଇବା ତାଙ୍କ ପାଇଁ ଏକ ବହୁତ କଷ୍ଟକର ବ୍ୟାପାର ଥିଲା। କିନ୍ତୁ 2025 ତାଙ୍କ ପାଇଁ ଏକ ସଫଳ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଉ ବହୁତ ଭଲ ଥିଲା ବୋଲି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଗାମୀ ସିନେମାରେ ସେ କହିଛନ୍ତି, ଯେହେତୁ ଲ୍ୟାଣ୍ଡଫଲ୍ରେ ସିଦ୍ଧାର୍ଥ ଚରିତ୍ରକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି, ଦର୍ଶକ ତାଙ୍କୁ ବେଶ ଅନନ୍ତା ସିନେମା ଭଳି ବେଶ ଭଲ ପାଇବା ଦିଅନ୍ତୁ ଓ ପୂର୍ବ ଭଳି ଲ୍ୟାଣ୍ଡଫଲ୍ ସହିତ ବାଘୁଣୀ ସିନେମାକୁ ମଧ୍ୟ ଦର୍ଶକ ପସନ୍ଦ କରନ୍ତୁ ବୋଲି ସେ ସୋସିଆଲ ମିଡ଼ିଆରେ ଦର୍ଶକଙ୍କୁ କହିଛନ୍ତି।